ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଲଘୁଚାପ ଜନିତ ବର୍ଷାରେ ମୟୁରଭଞ୍ଜ ଜିଲ୍ଲା ଜମ୍ବିରା ନଦୀରେ ବନ୍ୟା ବିଭୀଷିକା। ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ। ରାସଗୋବିନ୍ଦପୁର ବ୍ଲକରେ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଜମ୍ବିରା ନଦୀରେ ବନ୍ୟା ବିଭୀଷିକା। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ଗତକାଲି ଉପରମୁଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜମ୍ବିରା ନଦୀରେ ହଠାତ୍ ପାଣି ବଢ଼ିଛି। ତେବେ ମୋରଡ଼ା ବ୍ଲକ ଅଞ୍ଚଳରୁ ଜମ୍ବିରା ନଦୀରେ ଜଳସ୍ତର ଧୀରେ ଧୀରେ ଖସୁଥିବା ବେଳେ ଏବେ ରାସଗୋବିନ୍ଦପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ପାଣି ଘେରରେ ରହିଛନ୍ତି। ନଦୀରେ ହଠାତ୍ ପାଣି ବଢ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଶତାଧିକ କଚା ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମିରେ ପାଣି ମାଡ଼ି ନଷ୍ଟ ହୋଇଛି ଚାଷ। ଆଜି ରାସଗୋବିନ୍ଦପୁର ବ୍ଲକର ଭେଡ଼ିସାହି, ପଦ୍ମତୋଳିଆ, ମୁରୁଡ଼ା, ହାଣ୍ଡିଧୁଆ, ପାଞ୍ଚମାଣିଆ, ଡୁହିଲପୁରା, ପିଙ୍ଗୁଡ଼ି, ଭୋଗବାଟି, ଏକତାଲି, ସାତସଡ଼ିଆ ଆଦି 20ରୁ ଉର୍ଦ୍ଧ୍ୱ ଗାଁ ଲୋକେ ପାଣି ଘେରରେ ରହିଛନ୍ତି। ରାସଗୋବିନ୍ଦପୁର ବ୍ଲକ ଜମ୍ବିରା ନଦୀ କୂଳରେ ଥିବା ବିଭିନ୍ନ ଗାଁରୁ ଓଡ୍ରାଫ୍ ଟିମ୍ ଦ୍ୱାରା ଗ୍ରାମବାସୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଏବେ ବି 61 ନମ୍ବର ରାଜ୍ୟ ରାଜପଥର ଅମରଦା ବାରିପଦା ରାସ୍ତାର ଭରଡ଼ାନଣ୍ଡା ପୋଲ ନିକଟରେ ରାସ୍ତା ଉପରେ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବନ୍ୟା ଅଞ୍ଚଳ ରାସଗୋବିନ୍ଦପୁର ତହସିଲଦାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ କ୍ଷୟକ୍ଷତି ଆକଳନ ଚାଲିଛି ବୋଲି ସେ କହିଛନ୍ତି। ସବୁ ଆଶ୍ରୟସ୍ଥଳୀରେ ଲୋକଙ୍କୁ ଖାଦ୍ୟ ପହଞ୍ଚି ପାରିନଥିବା ବେଳେ ମୟୁରଭଞ୍ଜ କଂଗ୍ରେସ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ୍ୟ ସଂଗଠନ ଅଧ୍ୟକ୍ଷ ମୀନକେତନ ବେହେରା, ପ୍ରଦୀପ ଦାସ, ବାବୁଲ ବେହେରା ବିଭିନ୍ନ ଅଞ୍ଚଳ ବୁଲି ଚୁଡ଼ା, ମୁଢ଼ି ଆଦି ବଣ୍ଟନ କରିଥିଲେ। ମହାମାରୀ କରୋନାରେ ଲୋକଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ବନ୍ୟା ବିଭୀଷିକା ଏ ଅଞ୍ଚଳବାସୀଙ୍କ ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ବନ୍ୟା କ୍ଷତିଗ୍ରସ୍ତ ଲୋକେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
ଦିନ 3:30 ବେଳେ ହଠାତ୍ ଉପରେ ପାଣି ଆସିଲା। ହଠାତ୍ ମାନେ ଏଠି ମାନେ ରହିବା ଭିତରେ ଆମେ ଜୀବନରେ ଏମିତି ପାଣି ଦେଖିନେ। ରାତି ସାରା ପାଣି ଥିଲା ପୁରା ଫୁଲ, ମାନେ ଘର ଭିତରେ 2 ମଣିଷ 3 ମଣିଷ ପାଣି। ଜିନିଷପତ୍ର କିଛି କାଢ଼ି ପାରିନି, ଧାନ ଚାଉଳ ପଇସା ପତ୍ର ସବୁ କିଛି ସେଇ ଘର ଭିତରେ, ଜାଗା ବାଡ଼ି କାଗଜପତ୍ର ସବୁ ସେଇଠି, ଛୁଆମାନଙ୍କର ପାଠ ପଢ଼ାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ, ଇନ୍ଧନ ଖାତାର ବହି ବି ସେଇଠି, ସବୁ ଜିନିଷ କାଢ଼ି କାଗଜପତ୍ର ସବୁ ସେଇଠି। କିନ୍ତୁ ବର୍ତ୍ତମାନ ଚଳିବା ପାଇଁ ପରିସ୍ଥିତି ଏମିତି ଖରାପ କରିଦେଇଛି, ମାନେ କୌଣସି
ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।